ବରପଦର ପ୍ରାଥମିକ ବିଦ୍ୟାଳୟଠାରେ ସରଗୁଲ କ୍ଲଷ୍ଟର ସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2025। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ବନ୍ଧପାଲି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବରପଦର ପ୍ରାଥମିକ ବିଦ୍ୟାଳୟଠାରେ ସରଗୁଲ କ୍ଲଷ୍ଟର ସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2025 କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବରପଦର ପ୍ରାଥମିକ ବିଦ୍ୟାଳୟ ପ୍ରଧାନ ଶିକ୍ଷକଙ୍କ ଶ୍ରୀଯୁକ୍ତ ଦେବବ୍ରତ ବୁଡେକ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ଡୁଙ୍ଗୁରିପାଲି ବ୍ଲକ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଗଣେଶ କିଷାନ ମୁଖ୍ୟ ଅତିଥି, ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଗଞ୍ଜଲ ମିର୍ଦ୍ଧା ମୁଖ୍ୟ ବକ୍ତା, ଗୋଷ୍ଠୀ ସହ ଶିକ୍ଷା ଅଧିକାରୀ ଜଗତ ମଲ୍ଲିକ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଚମ୍ପାଡୋଲି ସହକାରୀ ଶିକ୍ଷକ କୃପାସିନ୍ଧୁ ହରିପାଲ ମଞ୍ଚରେ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ବ୍ଲକ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଗଣେଶ କିଷାନ ମହାଶୟ ସୁରଭିର ଉଦ୍ଦେଶ୍ୟ, ଛାତ୍ରଛାତ୍ରୀଙ୍କ ଭବିଷ୍ୟତର ସ୍ୱପ୍ନ ଦିଗରେ ଶିଶୁ ମହୋତ୍ସବ ସୁରଭିର ଭୂମିକା ଉପରେ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ବନ୍ଧପଲ୍ଲୀ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରୀମାନେ ସଭା ପ୍ରାରମ୍ଭରେ ସ୍ୱାଗତ ସଙ୍ଗୀତ ପରିବେଷଣ କରିଥିଲେ। ବନ୍ଧପାଲି ପ୍ରଧାନ ଶିକ୍ଷକ ଥବିର ବୁଡେକ, ସରଗୁଲ ସିଆର୍ସିସି ନୀଳକଣ୍ଠ ନାୟକ, ଚିନାଜୁରୀ ସିଆର୍ସିସି ରମେଶ ଚନ୍ଦ୍ର ଭୋଇ, ଅନ୍ଧାରୀବଞ୍ଜି ସିଆର୍ସିସି ଚିତ୍ତରଞ୍ଜନ ଠାକୁର, ଅନ୍ୟାନ୍ୟ ସିଆର୍ସିସି ମାନେ ବିଶେଷ ସହଯୋଗ କରିଥିଲେ। ପରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଶିକ୍ଷକ ପ୍ରସନ୍ନ କୁମାର ତାଣ୍ଡି ଏବଂ ଶିକ୍ଷୟିତ୍ରୀ ସୁନୀତା ସେଠ ମଞ୍ଚ ପରିଚାଳନା କରିଥିଲେ। ବିଭିନ୍ନ ପ୍ରତିଯୋଗିତାରେ ବିଚାରକ ଦାୟିତ୍ୱ ନେଇଥିଲେ ଯୋଗାନନ୍ଦ ପ୍ରଧାନ, ବାଳକିଶୋର ମେହେର, ଦିବ୍ୟକିଶୋର ଯୋଶୀ, ପୂର୍ଣ୍ଣଚନ୍ଦ୍ର କୁମ୍ଭାର, ଦୟାନିଧି ଭୁଜେକ, ପ୍ରଫୁଲ୍ଲ କୁମାର ସାହୁ, ଗୋପବନ୍ଧୁ ବାଗ, ପ୍ରତ୍ୟୁଷ କୁମାର ସାହୁ, ପ୍ରବୀଣ କୁମାର ବିଶି, ସୁଶୀଲ ସେଠ, ଅଶ୍ୱିନୀ ବେହେରା ଉପସ୍ଥିତ ଥିଲେ। ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ସହ ଟିକେଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।